ଗ୍ରାମରେ ମଦ ବ୍ୟବସାୟ ବନ୍ଦ କରିବା ପଡ଼ିଲା ମହଙ୍ଗା। ଘଟଣାର 2 ବର୍ଷ ପରେ ଆକ୍ରୋଶ ରଖି ପୂର୍ବତନ ସରପଞ୍ଚଙ୍କ ଦେଢ଼ଶୁରଙ୍କୁ ଗାଁ ଦାଣ୍ଡରେ ଛୁରୀ ଭୁସି ହତ୍ୟା। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଶିକୁଳା ଗ୍ରାମରୁ। ଶିକୁଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦିନୀ ବେହେରାଙ୍କ ଦେଢ଼ଶୁର କାହ୍ନୁଚରଣ ବେହେରାଙ୍କୁ ଗ୍ରାମର 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସଂଘବଦ୍ଧ ଭାବେ ଭୁସି ହତ୍ୟା କରିଛନ୍ତି। ସୂଚନା ମୁତାବକ, ଗତକାଲି ସକାଳ ସମୟରେ ଶୈଳ ବେହେରା ପୋଖରୀରୁ ଶୌଚ ସାରି ଫେରୁଥିବା ସମୟରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ଏହି ଖବର ପାଇ ଶୈଳଙ୍କ ବଡ଼ ଭାଇ କାହ୍ନୁ ଉଦ୍ଧାର କରିବା ଲାଗି ଆସିଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ଚିକିତ୍ସା ନିମନ୍ତେ ପ୍ରଥମେ କୋଦାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଛି। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ 2022 ମସିହାରେ ଗ୍ରାମରେ ମଦ ବିକ୍ରି ବନ୍ଦ ଲାଗି ସରପଞ୍ଚ ନେଇଥିବା ପଦକ୍ଷେପକୁ ନେଇ ପୂର୍ବରୁ ବହୁବାର ସରପଞ୍ଚଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ବେଳେ ଶେଷରେ ଆଜି ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ ଓ ତାଙ୍କ ପରିବାର ସଦସ୍ୟ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
17ରୁ 22 ପୂର୍ବତନ ସରପଞ୍ଚ ଥିଲେ। ସେମାନେ ଗାଁ ପାଖରେ ମଦ ପାଣି ଗଞ୍ଜେଇ ବିକୁଥିଲେ। ମୁଁ ପ୍ରତିରୋଧ କରିବାରୁ ସେମାନଙ୍କ ସହିତ ଆମର ବଜ୍ରପାତ ହେଇଥିଲା। ତାପରେ ମୁଁ ଏଫଆଇଆର୍ ଦେଇଥିଲି ପୁରୁଷୋତ୍ତମପୁର ଥାନାରେ। ସେମାନେ କିଛି ଶୁଣିନଥିଲେ। ଦୀର୍ଘ 3-4 ବର୍ଷର ପରିଣାମ ଆଜି ଭାଇ ଉପରେ ଛିଣ୍ଡେଇ ଦେଲେ। ଆଉ ନାଚ ଲାଗିଥିଲା ବାଲିଚନ୍ଦନପୁର ସାହିରେ। ମୋ ଉପର ଭାଇ ସେ ନାଚ ଦେଖିକିରି ତାଙ୍କ ବନ୍ଧୁକୁ ଯିବା 5ଟା ବେଳକୁ ଗଲେ। ଯିବା ସମୟରେ ତାଙ୍କ ବନ୍ଧୁରୁ ଶୌଚବାଚ ହେଇକି ଗାଧୁପାଧ ହେଇକି ଫେରିଲା ବେଳକୁ ତାଙ୍କ ଦେଇକି ରୋଡ଼ ଉଠିବା ସମୟରେ ବାଡ଼େଇକିରି ପିସ୍ତଲ ରଖିକିରି ମୁଣ୍ଡରେ, ତୋ ଭାଇକୁ ହେଲା ମାନୁ ଆଉ ଡାକେ, ତୋତେ ମାରିଦେଉ ଯିବେ ନେଲୁ। ଭାଇ ଡରିକିରି କିଛି କହିଲାନି। ଭାଇ ପଳେଇ ଆସିଲା ପରେ ତା ପଛେ ପଛେ ଆସିକିରି ଭାଇ ଶୁଣିଲେ ଯେ ମୋ ଭାଇ କେମିତି କିଏ ବାଡ଼ ଲାଲିକି ଆସିଲା ଖାଲି ହାତରେ। ତାଙ୍କେ ଆସିଲା ସମୟରେ ଲୁଙ୍ଗିଟେ ଟବାଲ ପିନ୍ଧିଛନ୍ତି। ତାଙ୍କେ ତିନି ଚାରିଟା ବାଇକ୍ରେ ଆସି ଗୁବୁ ଗୁବୁ ପେଟକୁ ଚାକୁ ମାରିଦେଇ ପଳେଇଲେ। ତା ପରିସ୍ଥିତିରେ ଭାଇ ଯେତେବେଳେ ତଳେ ପଡ଼ିଗଲେ, ଆମେ 108 ଡାକିକିରି ପ୍ରଥମରେ କୋଦଳା ନେଲୁ। କୋଦଳାରୁ ବ୍ରହ୍ମପୁର ରେଫର ହେଲା। ସେଇଠି ଡାକ୍ତରମାନେ କହିଲେ ଯେ ତାଙ୍କର ଅପରେସନ୍ ହେବ। ଅପରେସନ୍କୁ ତାଙ୍କେ ରେଡ଼ି କଲେ। ଆମେ ବ୍ଲଡ଼ ଫ୍ଲଡ଼ ସବୁ ଇଏ କଲା ପରେ 12ଟା ପରେ ପରେ ଭାଇଙ୍କର ଡେଥ୍ ହେଇଛି। ତ ସୁନିଶ୍ଚିତ ମୁଁ କହିବି ସାର୍, ମଦକୁ ବିରୋଧ କରିବା ଯୋଗୁଁ ହିଁ ମୋ ଭାଇ ଆଜି ଜୀବନ ଯାଇଛି।